ନଦୀରେ ପଡ଼ିଛି ମାଛ ମଡ଼କ। ମତ୍ସ୍ୟଡିଆ ନଦୀରେ ମରି ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ଆଉ ସ୍ଥାନୀୟ ଲୋକେ ମାଛକୁ ବୋହି ନେବାରେ ଲାଗିଛନ୍ତି, କାରଣ ସେହି ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ନଦୀରେ ମିଶିବା ଯୋଗୁଁ ମାଛ ମରିଥିବା ଅନୁମାନ କରାଯାଉଛି। ସାଧାରଣତଃ ପ୍ରାୟ ସମସ୍ତଙ୍କୁ ମାଛ ଖାଇବାକୁ ପସନ୍ଦ ଥିବାବେଳେ ପାରାଦୀପ ମାଛ ଚାଷ ପାଇଁ ଅଧିକ ଚାହିଦାରେ ରହିଥାଏ। ଏବେ ମାଛ ମଡ଼କ ପରେ ଚିନ୍ତାରେ ବ୍ୟବସାୟୀ। ବିଗତ ଦିନରେ ଅନେକ ଥର ମତ୍ସ୍ୟଡିଆଁ ନଦୀରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ମାଛମାନେ ରାସାୟନିକ ପାଣି ସଂସ୍ପର୍ଶରେ ଆସି ନଦୀରେ ମରି ଭାସି ରହୁଛନ୍ତି। ପିପିଏଲ୍ କମ୍ପାନୀରୁ ନିର୍ଗତ ହେଉଥିବା ରାସାୟନିକ ପାଣି ନଦୀର ଜଳକୁ ପ୍ରଦୂଷିତ କରିବା ସହିତ ମାଛମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛି। ଫଳରେ କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟଙ୍କ ଭାତହାଣ୍ଡି ପାଲଟିଥିବା ଏହି ନଦୀରୁ ଏବେ ଧୀରେ ଧୀରେ ମାଛ ବଂଶ ଲୋପ ପାଇବାକୁ ବସିଲାଣି।
ଆଇଥିଲୁ ମାଛ ଗୋଟିବା ପାଇଁ, ଆଉ କହିଲେ ସାର ପାଣି ଛାଡ଼ି ଦେଇଛନ୍ତି, ମାଛ ଭାସୁଛନ୍ତି। ଆଉ ମାଛ ଆମେ ତ ଧରିନୁ, ଆମେ ଏବେ ଆଇଲୁ ତ। ମାଛ ସବୁ ଗୋଟେଇକି ନେଇଯାଉଛନ୍ତି, ଅଖା ଅଖା ନେଇଗଲେ। ଆଉ ପାଣି ପୁରା ଏକାଥରୁ ଇଏ ହେଇଯାଇଛି, ପୁରା ଲୁଣି ବେଗିଆ ହେଇଯାଇଛି। ଆଉ ସାର ପାଣି ଇଏ ପିପିଏଲରୁ ଛାଡ଼ିଛନ୍ତି। ଆଉ
ଇଏ ଏସିଡ ପାଣି ଛାଡ଼ିଥିଲା ପିପିଏଲ, ସେଠୁ ମରିଗଲେ। ଆଉ ଉଠେଇକି ଆଣିଛୁ।
କେତେ ଲୋକ
ସେମାନେ ପଳେଇଲେ କେତେବେଳୁ। ଆମେ କେତେ ପୁଅ ପିଲା ସବ୍ ଷ୍ଟେସନରୁ ଆସିଥିଲେ, ସେମାନେ ନେଇକି ଗଲେ। ଆଉ ଆମେ ଚାଲିକି ଯାଉଛୁ, ଦୁଇଟା ବୁଢ଼ୀ, ସେ ବୁଢ଼ୀ ଗୋଟେ।
ଏପଟେ ମାଛ ଧରାଳି ମାଛ ଧରିବାକୁ ଆସି ନିରାଶ ହେଉଛନ୍ତି, କାରଣ ମାଛ ସବୁ ମରି ଭାସୁଥିବାରୁ ସ୍ଥାନୀୟ ଲୋକେ ଏହାକୁ ବୋହି ନେଇଯାଉଛନ୍ତି। ଫଳରେ ମାଛ ଧରାଳିଙ୍କ ହାତରେ କିଛି ବି ମାଛ ପଡ଼ିପାରୁନାହିଁ। ଅନ୍ୟପଟେ ଏହି ନଦୀ ସମୁଦ୍ରରେ ମିଶିଥିବା କାରଣରୁ ନଦୀ ଜଳ ପ୍ରଦୂଷିତ ହୋଇ ମାଛ ମରୁଥିବା ବେଳେ ସମୁଦ୍ର ପାଣି ପ୍ରଦୂଷିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।